ସେ ଗଛର ଫଳ ଏମିତିଆ, ଏମିତି ଥିଲେ ମିଠା ଲାଗୁଛି। ଦେଖ କେତେ ଫଳ ହେଇଛି, ଏମିତି ହେଲେ ଖଟା ଲାଗୁଛି। କେଉଁ ଫଳ କିଏ କହିପାରିବ, କମେଣ୍ଟ କରିବେ। ସେ ସାମ୍ନାଟା ଡ୍ୟାମ୍, ସେପଟେ ମୋ ଗାଡ଼ି ଅଛି ଗଛ ପଛପଟେ। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ ବୋଲି। ଆଜିର ବ୍ଲଗ୍ ଏଇଠି ଆରମ୍ଭ କରୁଛି। ଆଉ ଆଜି ହେଉଛି ତ ରବିବାର, ଆଜି ହେଉଛି 5 ତାରିଖ, ଯେଉଁଟାକି ମୁଁ ଆସିଲିଣି 2 ତାରିଖ ରାତିରେ, ମାନେ 3 ତାରିଖ ରାତିରେ ଆସିଲି, ମାନେ 3, 4, 5 ଆଜି ହେଇଗଲା, 3 ଦିନ ହେଇଗଲା। ଗାଡ଼ି ଏପର୍ଯ୍ୟନ୍ତ ଖାଲି ହେବାର ନାହିଁ। ଏପର୍ଯ୍ୟନ୍ତ ଗାଡ଼ି ପୁରା ଛିଡ଼ା ହେଇଛି ସବୁ ଗାଡ଼ି। କେତେ ଗାଡ଼ି ଆସିଛି? 1, 2, 3, 4, 5ଟା, 5 6ଟା ଗାଡ଼ି। ଆଉ କେତେଟା ଗାଡ଼ି ଖାଲି ହେଇକି ଗଲାଣି। ଏଇଟା ଏଇଠି ମୋ ପଛପଟେ, ଏଇଟା ମୋ ଗାଡ଼ି, ଏଇଠି ଲୋଡ଼ ହେଇକି ଥୁଆ ହେଇଛି। ଆଉ ଖାଲି ତ ହେଇପାରୁନି, କ'ଣ କରିବା ଆଉ। ବର୍ତ୍ତମାନ ଏଠି ନା ଗାଧୋଇବା ପାଇଁ ଏଠି ସୁବିଧା ଅଛି ନା କ'ଣ ଅଛି, ଆଉ କିଛି ତ ନାହିଁ। ବର୍ତ୍ତମାନ ଏବେ ହେଲାଣି 10ଟା ବାଜିଲାଣି, ଆଉ କ'ଣ କରିବା? ଖାଲି ବହୁତ ଲେଟ୍ ହେଉଛି, ମାନେ ଦିନରେ ଗୋଟେ ଗାଡ଼ି ଖାଲି ହେଉଛି। ଦିନକୁ 2ଟା 3ଟା ଗାଡ଼ି ମଗାଉଛନ୍ତି, କିନ୍ତୁ ଦେଖିଲା ବେଳକୁ ଗୋଟେ ଗାଡ଼ି ଖାଲି କରୁଛନ୍ତି, ଗୋଟେ ଗାଡ଼ି ଖାଲି କରୁଛନ୍ତି। ଆଉ ଗରମ କେଉଁ ଭଳିଆ ହେଉଛି, ଖରାଦିନ ଆପଣ ଜାଣୁଥିବେ ତ। ଯାହା ବି ହଉ ଟିକେ ଏପଟେ ଟିକେ ଏତେ ଗରମ ନାହିଁ, ଫିର୍ ବି ବହୁତ ଟେନସନ୍ ଲାଗୁଛି। ଗୋଟେ ଗାଡ଼ି ଖାଲି କରୁଛନ୍ତି। ଖିଆପିଆ ଧୀରେ ଧୀରେ ସବୁ ସରିଆ ସରିଆ ଗଲାଣି, ଯେତିକି ଜିନିଷ ଥିଲା ପଇସା ବି ସରି ସରି ଆସିଲାଣି। କ'ଣ କରିବା? ଓକେ, ଯିବା ବର୍ତ୍ତମାନ ରୋଷେଇବାସ ଟିକେ କରିବା। ରୋଷେଇବାସ କରିବା, ତାପରେ ଟିକେ ଆଉ କ'ଣ କରିବା, ଅପେକ୍ଷା କରିବା କେବେ ଲୋଡ଼ ଖାଲି କରୁଛନ୍ତି ଗାଡ଼ି। ଅଣ୍ଡା ଚୋଖା ତ କରିବି, ଅଣ୍ଡାଟା ଯଦି ସିଝେଇ ଦେବି, କାହିଁକିନା ଏଇଟା ବନ୍ଦ ନ କଲେ ପବନ ଆସୁଛି। ପାଣିଟାକୁ ବି ଭରିଦେବା, ଅଳ୍ପ ପାଣି ଭରିବା, କାହିଁକିନା ବାଲ୍ଟିଟା ଭଲ କାଳେ ଡଷ୍ଟ ଫଷ୍ଟ ପଡ଼ିଥିବ। ଅଣ୍ଡାଟା ତ ବସିଛି, ସିଝଉଛି। ଅଦା ରସୁଣ ଗୁଡ଼ା ଟିକେ ଛେଚିଦେବା, ଆଉ ତାପରେ ପିଆଜ କାଟିବା, ଛେଚି ଦେଇକି ତା ଭିତରେ ଅଣ୍ଡା ହେଇଯାଇଥିବ, ବାହାର କରିବା। ଆଉ ନାଇଁ, ଭାତ ବସେଇଦେବା। ଭାତ ବସେଇ ହେଇସାରିଲା ବେଳକୁ ଯାଇକି ପିଆଜ କାଟିବା। ତା ଭିତରେ ଅଣ୍ଡା ଟିକେ ଦେଖିଦେବା ହେଇଗଲାଣି କି ନାହିଁ। ନାଇଁ, ହେଇନି, ଆଉ ଟିକେ ବସିବ। ଆଉ ତା ଦେହରେ ପିଆଜଟା କଟାକଟି କରିଦେବା, ଟିକେ ରେଡ଼ି କରିଦେବା ସବୁ। ଦେଖ, ସବୁ ଖାଲି କରିଦେଲେ, ସେ ଚାଉଳ ମାପିକି ପକେଇବି। ଚାଉଳ ମୋର ରେଡ଼ି ହେଇଗଲାଣି, ଧୋଇଦେବା, ଧୋଇ ରେଡ଼ି କରିବା, ବାହାର କରିଦେବା ଯାହା ହେଇଥିବ। ଆଉ ଚାଉଳକୁ ଗୋଟେ ଧୋଇ ଦେଉଛି, ଧୋଇକି ଡାଇରେକ୍ଟ ବସେଇବା। ଆଉ ଅଣ୍ଡା ବର୍ତ୍ତମାନ ଧରି ସବୁ ବାହାର କରିଦେଇଛି। ଏବେ ଏଠି ଚାଉଳଟାକୁ ପକାଇଦେବା। ଗ୍ୟାସ୍ ଲଗେଇନି, ଚାଉଳ ବସାଇ ଦେଉଛି। ରେଡ଼ି। ଓକେ। କେମିତି ହେଇକି ଅଛି ଦେଖୁଛନ୍ତି, କଡ଼େଇଟା ବି ତାଠୁ ଆହୁରି ଖତରା। ଫାଇନାଲି ଭାତ ତ ବସିଛି, ଆଉ ଏ ଅଣ୍ଡାଟାକୁ ଏବେ ଛଡ଼େଇଦେବା, ଥଣ୍ଡା ହେଇଗଲାଣି। ଅଣ୍ଡା ଛଡ଼େଇଦେବା। ଆଉ ସବୁ ତ କଡ଼େଇ ଫଡ଼େଇ ସବୁ ଯାକ ଧୁଆ ଧୁଇ ପୁରା କରିଦେଇଛି। ଭୋକ ଲାଗିଲାଣି ଏତେ ଜୋର ଯେ ଏବେ ଅଣ୍ଡାଟାକୁ ଛଡ଼େଇଦେବା। ଅଣ୍ଡାକୁ ଛଡ଼େଇକି ସାଇଡ଼୍ କରିଦେବା, ତାପରେ ଦେଖିବା କ'ଣ ହେଉଛି। ଏତେ ଭୋକ ଲାଗିଲା ସାଙ୍ଗେ ସାଙ୍ଗେ, ମାନେ ମୋବାଇଲର ପାସୱାର୍ଡ଼ଟା ଖୋଲିବା ପାଇଁ ବି ମୋ ହାତ ଧରିଲା, ଏତେ ଭୋକ ଲାଗୁଥିଲା। ବର୍ତ୍ତମାନ ହେଇଗଲାଣି। ଆଉ ରହିଲା ପିଆଜଟା, ବର୍ତ୍ତମାନ କାଟି ଦେଉଛି, ପିଆଜଟା କାଟି ଦେଉଛି। ସେ ସାଇଡ଼୍ରେ ତରକାରୀ କାଲି ଆକ୍ଚୁଆଲି ମୁଁ ମାଛ ହେଉଥିଲି, ସେ ଜଣେ ଡ୍ୟାମ୍ ଏଇ ସାଇଡ଼୍ରେ ଅଛି, ମୁଁ ଗଲେ ଦେଖେଇବି। ସେ ଡ୍ୟାମ୍ରେ ମାଛ ଧରା ହେଉଥିଲା, ଜାଲ ପକେଇଥିଲେ ମାଛ ଧରିବା ପାଇଁ। ମୁଁ ତାଙ୍କୁ କହିଥିଲି ଏଠି 4-5ଟା ଗାଡ଼ି ଅଛି, ତୁମେ ଏଠୁ ଧରିକି ଗଲାବେଳେ 4-5ଟା ଗାଡ଼ିକି ଆଗ ଦେଇକି ଯିବ, ମାନେ କହିକି ଯିବ, ଯିଏ ରଖିବାର ଅଛି ରଖିବ, ନହେଲେ ନାହିଁ। ଆଉ କିନ୍ତୁ ମୁଁ ତ ଉଠିଲି 10ଟା ବେଳକୁ, ଆଉ ତେଣୁକରି କ'ଣ କରାଯିବ। ଆଉ ସେ ଆଉ ଯେଉଁମାନେ ଯାଇଥିଲେ ସିଆଡ଼େ ଗାଧୋଇବା ପାଇଁ ସକାଳୁ, ସେମାନେ ଆଣିକି ଆସିଛନ୍ତି, ମୋତେ ଆଉ ଡାକି ନାହାନ୍ତି। ତେଣୁ ମୁଁ କହିଥିଲି ତ, ମୁଁ ସେ ପାଖ ସାଇଡ଼୍ ଗାଡ଼ି କହିଥିଲି, ସିଏ ମୋତେ ଏବେ ଦେଇକି ଗଲେ ଗୋଟେ ମାଛ। ଆଉ କ'ଣ କରିବା, ମୁଁ ଅଣ୍ଡା ଟିକେ କହୁଛି, ତାକୁ ଟିକେ ଦେବି। ଆଉ ଏହା ହେଉଛି ଭାଇ ଡ୍ରାଇଭର ଜିନ୍ଦଗି, ହେଲା କି। ଭାତ ଏବେ ହେଇଗଲା ପୁରା, ତାକୁ ନେଇକି ଏଇପଟେ ଥୋଇ ଦେଇଥିବା। ଅଧିକା କିଛି କାମ ନାହିଁ ନା। ଭାତ ହେଇଯାଇଛି, ଗାଳି ଦେଇଛି ଏବେ। ଓକେ, ଏବେ କଡ଼େଇ ବସେଇବା ଅଣ୍ଡାଟା କରିବା ପାଇଁ। ବର୍ତ୍ତମାନ ଆଳୁଟାକୁ କାଟିଦେବା। ଆଳୁ ଦୁଇଟା ପକେଇବାର ଥିଲା, ମୋର ମନେ ନାହିଁ। ଆଳୁ ଦୁଇଟା କାଟିଦେବା, କାଟିଦେଇକି ଆଗ ଗ୍ୟାସଟା ଲଗେଇଦେବା। ଆଳୁ ତ ଧୋଇ ଦେଇଛି, ଫାଇନାଲି ଜଷ୍ଟ ପକେଇବାର ଅଛି ତେଲ ପକେଇକି। ଓକେ, କଡ଼େଇ ଏବେ ତାତିଗଲାଣି, ଏବେ ତେଲ ପକେଇଦେବା। ବୋଲେ ଗୁସ୍ସା ହୋଗା। ବର୍ତ୍ତମାନ ଆଳୁ ସବୁ ତ ପକେଇଦେଲି, ସେ ପୁରା ଫ୍ରାଏ ହେଉଛି, ସେଥି ଭିତରେ ଟମାଟୋ କାଟିଦେବା। ସେଥି ଭିତରେ ଆଳୁ ହେଇଯାଇଥିବ। ଆଳୁକୁ ବାହାର କରିକି ଟମାଟୋ ଇଏ ପକେଇବା, କ'ଣ କହିଲେ ଅଣ୍ଡା ପକେଇବା। ଟମାଟୋ ତ କାଟିଦେଲି, ଏବେ ଆଳୁକୁ ଟିକେ ଖାଲି ଓଲଟେଇ ଦେବା, ନହେଲେ ସବୁ ପୋଡ଼ିଯିବ, ଭଲ ଲାଗିବ। ଖାଲି ଟିକେ ଭଲ କି ବାଗେଇକି କରିବାର ଅଛି। ଅଣ୍ଡା ପକେଇଲି, ଆଳୁ ବାହାର କରିକି ଅଣ୍ଡା ପକେଇଲି, ତେଲ ପୁରା ଛିଟକିକି ପୁରା ମୋ ଉପରେ ପଡ଼ିଲା।
ଗୋଟେ କେଶର ଗୋଟେ ବାହାରିଗଲା ଯେ ଫେଣ ଫେଣ ହେଇଯାଇଛି ତେଲ। ଆଉ ଅଳ୍ପ ରହିଲା, ଆଉ କିଛି ସେକେଣ୍ଡ ଭିତରେ ବାହାର କରିଦେବି ଏଗୁଡ଼ାକ, କାହିଁକିନା ଅଣ୍ଡା ହେଇଗଲାଣି ନା, ଆଉ ବେଶୀ ଫ୍ରାଏ କଲେ ବାଗ ଲାଗିବନି। ବର୍ତ୍ତମାନ ଏବେ ପିଆଜ ତ ଏବେ ପକାଇ ଦେଇଥିଲି, ପୁରା ରେଡ଼ି ହେଇଗଲାଣି। ମସଲା ମସଲି ଉପରେ ପୁରା ଓକେ। ବର୍ତ୍ତମାନ କାଶ୍ମୀର ଲଙ୍କା ଟିକେ ପକାଇଦେବା। ତାପରେ ଅଦା ରସୁଣ ପେଷ୍ଟଟା ପକାଇଦେବା। ମାନେ ଯେମିତି ଲାଗୁଛି ପୁରା କଲର୍ ପକେଇଛି, ଫୁଡ଼୍ କଲର୍। ଅଦା ରସୁଣ ପକେଇଦେଲି, ତାକୁ ଟିକେ ଘାଣ୍ଟି ଦେବା, ନହେଲେ ଲାଗିଯିବ ତଳୁ। କାଲି ଗୋଟେ ତରକାରୀ କରିଥିଲି, କଳା ହେଇଯାଇଥିଲା। ପୁରା ପାଣି ପୁରା ମରିଗଲାଣି, ତେଲ ଦେଖୁଛନ୍ତି, ପୁରା ତେଲ ପୁରା ଓକେ ହେଇକି ଅଛି ପୁରା। ସେକୁଛି ତ ଆଉ କ'ଣ କରିବା, ବସ ଯେମିତି ଆଉ। ଆଉ ଟିକେ ପାଣି ଦେବା, ସିଝିଯିବ ମସଲାଟା। ଏତେ ତ ଭଲରେ ଜଣା ନାହିଁ, ଖାଲି ପେଟ ପୁରିବା କଥା, କିନ୍ତୁ ଭଲ ଲାଗୁଛି। ଖରାପ ଲାଗିଲେ ବି କହିବି କାହାକୁ। ଘୋଡ଼େଇ ଦେବା କିଛି ସମୟ ପାଇଁ ଆଗେ। ଗୋଟେ ମିନିଟ୍ ପରେ ଏଠି ବର୍ତ୍ତମାନ ଏବେ ଏଠି ବାହାର କରୁଛି। ଓକେ, ମସଲା ପୁରା ରେଡ଼ି ହେଇକି ଅଛି ପୁରା। ପୁରା ନାଲି ହେଇଯାଉଛି ଲଙ୍କା ଗୁଣ୍ଡଟା ପକେଇଲେ, କାଶ୍ମୀର ଲଙ୍କା ଗୁଣ୍ଡଟା ପକେଇଲେ। ଓକେ, ବର୍ତ୍ତମାନ ଏବେ ଏଇ ଗୁଣ୍ଡ ମସଲା ସବୁ ପକେଇଦେବା। ସବୁ ପଡ଼ିଯାଇଛି, ଲୁଣ, ହଳଦୀ, ଗୋଲମରିଚ ଗୁଣ୍ଡ, ଡାଲଚିନି ଗୁଣ୍ଡ ଟିକେ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ସବୁ ପଡ଼ିକି ଅଛି। ପୁରା ଏକାଥରେ ପୁରା ରେଡ଼ି ହେଇକି ଅଛି, ପୁରା ମିକ୍ସ ହେଇକି ଭାଗ ମାପ ହେଇକି ଅଛି, ଯେମିତି ଆଉ ଟାଇମ୍ ଲାଗିବନି କିଛି। ଟିକେ ପାଣି ଦେଇଦେବା, ନହେଲେ ଲାଗିଯାଉଛି। ମସଲାଟା ପୁରା ରେଡ଼ି ହେଇଗଲାଣି। ବର୍ତ୍ତମାନ ଅଣ୍ଡାଟାକୁ ପକେଇଦେବା। ଅଣ୍ଡା ଦେଇଦେବା। କେମିତି ଲାଗୁଛି କମେଣ୍ଟ କରିବେ, ଆଉ ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିଦେବେ, ଆଉ ଟିକେ ସପୋର୍ଟ କରିବେ ପ୍ଲିଜ୍। ରେଡ଼ି, କେମିତି ଲାଗୁଛି କମେଣ୍ଟ କରିବେ। ବହୁତ ଦିନ ପରେ ବନେଇଛି। ଏଠି ପୁଣି ସେ ଭାଇ ମାଛ ଦେଇଛନ୍ତି। ବର୍ତ୍ତମାନ ପାଣି ଦେଇଦେଲି, ପୁରା ଛାଡ଼ିଦେଲି ଓକେ କରିକି। ଏବେ କେମିତି ଲାଗୁଛି କମେଣ୍ଟ କରିବେ। ଫାଇନାଲି ବର୍ତ୍ତମାନ ତ ଏବେ ତ ମୁଁ ଏଠି ପାଣି ଫାଣି ପକାଇ ଦେଇଛି, ସବୁ ରେଡ଼ି କରିଦେଲି। ଏବେ ଏଗୁଡ଼ା ସବୁ ସାଇଜ୍ ସାଇଜ୍ କରିଦେବା, ଧୁଆ ଧୁଇ କରିଦେବା।
ତାପରେ ତରକାରୀ ହେଇସାରିଲେ ଖାଇବା। ଭାଇ, ଭୋକ ପ୍ରବଳ ଜୋର ଲାଗିଲାଣି। ଏଇଟାକୁ ଏବେ ପୁରା ଧୁଆଧୁଇ କରିଦେଲି। ଖାଇସାରିଲା ପରେ ଏଇଥିରେ ତରକାରୀ ରଖିଦେବି, ବଳକା ତରକାରୀ ଏଥିରେ ଖାଇବି। ଏବେ ଯେଉଁ ଗରମ ମସଲାଟା ରଖିଥିଲି, ତାକୁ ପକାଇଦେବା। ପକାଇ ଦେଇକି ଘୋଡ଼େଇ ଦେବା। ଏବେ ଫାଇନାଲ୍ ହେଇଗଲା, ଆଉ କିଛି ଦରକାର ନାହିଁ। ସବୁ ସାଇଜ୍ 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 କରିଦେଇ ଖାଇବା। ପୁରା ଫାଇନାଲ୍, ଏବେ ବନ୍ଦ କରିଦେଲି। ଏବେ ସବୁ ସାଇଜ୍ କରିଦେବା। ସାଇଜ୍ କରିଦେଇକି ତାପରେ ଯେ ଖାଇଦେଇକି ଯିବି ଗାଧେଇ। ଏଇ ଟ୍ରେଟାରେ ଖାଇଦେବା, କାହିଁକିନା ଡଷ୍ଟବିନ୍ ମିଳିଯିବ ଆଉ ଯାହା ବି ଏକ୍ସଟ୍ରା ଆଇଟମ୍ ବି କରିବ, ତା ବି ଏଥିରେ ଖାଇବାକୁ ସୁବିଧା ମିଳିଯିବ। କିଏ 15ଟା ଜାଗା କରୁଛି କହିଲେ, ପାଣି କମ୍। ଆପଣ ଦେଖନ୍ତୁ, ପାଣି ପୁରା ରେଡ଼ି ହେଇକି ଅଛି। ଭିଜେଇକି ପୁରା ରଖିଛି ନା ଏଥିରେ, ଯେଉଁଥିରେ ମୁଁ ପାଣି ସବୁ ଗୋଡ଼େଇକି ରଖିଛି। ପୁରା ଚିଲ୍ ହେଇକି ଅଛି ପାଣି, ଦେଖିବେ, ପୁରା ଚିଲ୍। ଓକେ, ମାଛ ବି ଭାଇ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ, ପୁରା ମସ୍ତ ହେଇଥିବ ଲାଗୁଛି। ଭୋକ ଏତେ ଜୋରେ ଲାଗିଲାଣି, ଆଉ ସମ୍ଭାଳି ହେବନି ଭାଇ। ସେ ଫ୍ୟାନ୍ଟା ବି ସେପଟେ ଅଛି, ଆଉ ଲଗେଇବାକୁ ଆଉ ଯିବାକୁ ସମୟ ନାହିଁ। ଖୋଜୁଥିଲି ଆଉ ଗୋଟେ କୁଆ ଗଲା। ତା ପୂର୍ବରୁ ମେଡ଼ିସିନ ଟିକେ ଖାଇଦେବା, ଆଲର୍ଜି ପାଇଁ। ଖାଲି ପେଟରେ ଗୋଟେ ଖାଇବାର ଅଛି ତ, ଖାଇଦେବା ଟିକେ। ଓକେ, ସବୁ ରେଡ଼ି। ଏବେ ଟିକେ ଆମେ ବାହାରେ ରହୁଛୁ ନା, ଠିକ୍ ଠିକଣା ନାହିଁ, ତେଣୁକରି ବାହାରେ ଟିକେ ଦେଇଦେବା। ଫାଷ୍ଟ ଟିକେ ମାଛଟା କେମିତି କରିଛନ୍ତି ସେ ଭାଇ, ଭଲ ଦେଖାଯାଉଛି ତ ପୁରା, ମାନେ ଡ୍ୟାମ୍ର ମାଛ ଯେମିତି, ମାନେ ପୁରା ଦାନା ନୁହେଁ, ଦାନା ଖାଉନାହାନ୍ତି ମାଛ, ସେ ସେଇଭଳି ମିଳି ଯାହା ବି ହେଉଛି ଖାଉଛନ୍ତି। ଏଠୁ ଡ୍ୟାମ୍ ସନ୍ଧ୍ୟାବେଳେ ଦେଖିବି। ବଢ଼ିଆ ଲାଗୁଛି। ମୋ ଅଣ୍ଡା କେମିତି ଏଇ ଜାଗା ଦେଖାଯାଉଛି। ତାତି ଯାଉଛି। ମସଲା ପୁରା ଅଧିକ ଅଛି ଟିକେ ନା, ମୁଁ ଧୀରେ ଧୀରେ କମିବ ମସଲା ଆଉ, କାହିଁକିନା ପ୍ରାକ୍ଟିସ୍ ନାହିଁ ରୋଷେଇ କରିବା। ବଢ଼ିଆ ହେଇଛି। କେହି ନାହାନ୍ତି, ଟିକେ ବୋରିଂ ଲାଗୁଛି। ହେଲ୍ପର ଥିଲେ ଗୋଟେ ଟାଇମ୍ ପାସ୍ ହେଇଯାଆନ୍ତା, କିଛି ନହେଲେ କାହା ସାଙ୍ଗେ ବକର ବକର ହେଇକି। ଫାଇନାଲ୍ ଏବେ ଖିଆପିଆ ସରିଗଲା, ଧୁଆ ଧୁଇ ସରିଲା। ଖାଲି ଏଇ ସେଟ୍ଟା ବର୍ତ୍ତମାନ ଟିକେ ଧୋଇଦେବା ଟିକେ, କାହିଁକିନା ଏ ସିଟ୍ଟାକୁ ନ ଧୋଇଲେ ସେଥିରେ ଆମେ ଖାଉଥିଲି ନା, ଏଇଟା ଭଲ ଲାଗିବନି। ଧୋଇ ଦେଇକି ଗାଧା ଫାଧା କରିବା। ଆଉ ଟିକେ ଗଲେ, ଏବେ ଖରା ହେଉଛି, ଆଉ ଟିକେ ଥଣ୍ଡା, ଆଉ ଟିକେ ମାନେ ଖରା କମିଲେ ଯାଇକି ଗାଧୋଇବା। ଭାଇମାନେ, ଏଇଟା କେଉଁ ଗଛ କହିବେ? ଏଇଟା କେଉଁ ଫଳ କିଏ କିଏ ଜାଣିଛନ୍ତି? ସେ ଗଛର ଫଳ ଏମିତିଆ, ଏମିତି ଥିଲେ ମିଠା ଲାଗୁଛି। ଦେଖ କେତେ ଫଳ ହେଇଛି, ଏମିତି ହେଲେ ଖଟା ଲାଗୁଛି। କେଉଁ ଫଳ କିଏ କହିପାରିବ, କମେଣ୍ଟ କରିବେ। ସେ ସାମ୍ନାଟା ଡ୍ୟାମ୍, ସେପଟେ ମୋ ଗାଡ଼ି। ଯାଅ, ଫାଇନାଲି ବର୍ତ୍ତମାନ ଏବେ ଗାଡ଼ି ମୋର ଏବେ ଖାଲି ହେଉଛି, ଭିତରେ ଏବେ ପଶିଛି ଗାଡ଼ି, ଏବେ ଖାଲି ହେଉଛି। ଗୋଟେ ମିନିଟ୍, ମୁଁ ଯାଉଛି। ଗାଡ଼ି ବର୍ତ୍ତମାନ ଏଠି ଖାଲି ହେଉଛି ଏବେ ମୋର। ମାନେ ଏତେ ସ୍ଲୋ କାମ ହେଉଛି ଯେ 8 ଜଣ 9 ଜଣ ଲାଗିଛନ୍ତି, ଏପର୍ଯ୍ୟନ୍ତ ଖାଲି ହେଇପାରୁନି। ଠିକ୍ ଅଛି, ଖାଲି ହେଇଯାଉ, ବାହାରକୁ ବାହାରିଲେ କଥା ହେବା, କୁଆଡ଼େ ଯିବା ଦେଖିବା। ମାନେ ଗୁଡ଼୍ ନାଇଟ୍। ବର୍ତ୍ତମାନ ଦେବେ ମୋର ଗାଡ଼ି ଖାଲି ହେଇଗଲା। ଖାଲି ହେଇକି ଗୋଟେ ପେଟ୍ରୋଲ ପମ୍ପରେ ବର୍ତ୍ତମାନ ଏଠି ମୁଁ ଅଛି, କାହିଁକିନା ତେଲ ଚୋରି ଚାରି ହେଉଛି ତ, ତେଣୁକରି ଏଠି ବର୍ତ୍ତମାନ ଅଛି। କାଲି ସକାଳେ ଦେଖିବା କୁଆଡ଼େ ଲୋଡ଼୍ ପଡ଼ୁଛି, ତାପରେ ଦେଖିବା। ଆଉ ଫାଇନାଲି ଏବେ ତ ଲୋଡ଼୍ ଖାଲି ତ ହେଇଗଲା ଗାଡ଼ି। ବର୍ତ୍ତମାନ ଏବେ ଖାଇଦେବି ଯାଉଛି ଯାହା ବି ଅଛି, କାରଣ 12ଟା ପରେ ପିଓର ଭେଜ୍ ଖାଇବାର ଅଛି। ଖାଇଦେବି, ଖାଇଦେଇକି ରେଷ୍ଟ ନେବି, ଆଉ କ'ଣ କରିବି? ତେଲ ଟାଙ୍କିରେ ଅଛି, କାଲି ସକାଳେ ଜଣା ପଡ଼ିବ ଆଉ କ'ଣ କରିବା। ଏଇଥିରେ ଖାଇଦେବା ସବୁ। ବର୍ତ୍ତମାନ ତ ଖିଆପିଆ ସରିଲା। ଏବେ ପାଣି ଗୁଡ଼ାକ ସବୁ ଏ ଫ୍ରିଜ୍ ଭିତରେ ସବୁ ପୂରେଇ ଦେବା। ବର୍ତ୍ତମାନ ପାଣି ଗୁଡ଼ା ସବୁ ତା ଭିତରେ ପୂରେଇ ଦେବା, ସକାଳୁ ପୁରା ଥଣ୍ଡା ହେଇକି ଥିବ, ନହେଲେ ସବୁ ଗରମ ହେଇଯିବ।
ସକାଳୁ ପୁରା, ସକାଳୁ କ'ଣ, ପୁରା ଦିନ ପର୍ଯ୍ୟନ୍ତ ପୁରା ଗରମ ହେଇକି, ପୁରା ଥଣ୍ଡା ହେଇକି ପୁରା ଥିବ ପାଣି। ଓକେ ସାଙ୍ଗମାନେ, ବର୍ତ୍ତମାନ ତ ରାତି 12ଟା ହେଲାଣି। ମୋର କାମ ସବୁ ସରିଲା, ବର୍ତ୍ତମାନ ଶୋଇବା। ନେକ୍ସଟ ବ୍ଲଗ୍ରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ଜୟ ହିନ୍ଦ।